ବୃକ୍ଷକୁ ବନ୍ଦନା ଅର୍ଚ୍ଚନା କରିବା ଦ୍ୱାରା ସମସ୍ତ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଇଛି, ତୁଳସୀ ମୂଳରେ ସମସ୍ତ ପାଣି ଟିକିଏ ଢାଳିଦେଲେ ମହାପ୍ରଭୁଙ୍କର ସମସ୍ତେ ପାଇଯାଆନ୍ତି। ସେଇଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ ତୁଳସୀ ବୃକ୍ଷ ମୂଳରେ ଟିକେ ପାଣି ଟିକେ ଦେଇ ଦିଅନ୍ତି। ପାଣି ଦେଇ ଦେଇ ରାତ୍ର ସମୟରେ ମଧ୍ୟ, ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଅର୍ଚ୍ଚନା କରିଥାନ୍ତି। ବୈକୁଣ୍ଠେ ବାସ ପାଇଁ ସମସ୍ତେ ଅର୍ଚ୍ଚନା କରିଥାନ୍ତି। ଆଉ ସତ୍ୟ ଯୁଗରେ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ୍ରିପୁରାରୀ, କଳି ଯୁଗେ ବୃନ୍ଦାବତୀ ମାଗୋ ତୁଳସୀ ଦେବୀ। ତୁଳସୀର ମାଳ, ତୁଳସୀର ଡାଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ତୁଳସୀ ମୂଳରେ ଲୟ ଲଗାଇଲେ ମହାପ୍ରଭୁ ଚକ୍ର ନାରାୟଣ ନୀଳଚକ୍ରଙ୍କର ଦୃଶ୍ୟ ହୋଇଥାଏ। ସେଇଥିପାଇଁ ତୁଳସୀ ବୃକ୍ଷ ମୂଳରେ ବସି ସମସ୍ତ ବିଧିବିଧାନ କରିଥାନ୍ତି। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ପତ୍ରରେ, ଗୋଟିଏ ଗୋଟିଏ ପତ୍ରରେ 33 କୋଟି ଦେବତା ମାନଙ୍କର ବାସ। ମୂଳରେ ଆପଣଙ୍କର ଗଙ୍ଗା ରହିଥାନ୍ତି, ଡାଳରେ ଆପଣଙ୍କର ବିଷ୍ଣୁ ଅଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ଅର୍ଚ୍ଚନା କରିଥାନ୍ତି। ସେଇଥିପାଇଁ ତୁଳସୀ ମୂଳର ବୃକ୍ଷ, ତୁଳସୀ ମୂଳର ଟିକେ ମଧ୍ୟ ଯେ ଯାହାକି ମାଟି ମଧ୍ୟ ଲଗେଇଲେ ସମସ୍ତ କାର୍ଯ୍ୟକୁ ସାଧନ ହୋଇଯାଇଥାଏ ବୋଲି ସମସ୍ତେ କୁହନ୍ତି। ଆଉ ତୁଳସୀ କଣ୍ଠରେ ଯିଏ ଧାରଣ କରନ୍ତି, ତୁଳସୀ କଣ୍ଠି ବା କୁହାଯାଇଛି ଶୁଖିଲା ତୁଳସୀ କାଠିକୁ ଯଦି ବେକରେ ଧାରଣ କରିଥାନ୍ତି, ଆଉ କୁହାଯାଇଛି ଇଏ ସଖୀ ତୁମ କେ, ଇଏ ହେଉଛନ୍ତି କେଶବଙ୍କର ପ୍ରିୟ। ସେଥିପାଇଁ ୟତ୍କଣ୍ଠେ ତୁଳସୀ ନାସ୍ତି ତେ ନରା ମୂଢ଼ମାନସା, ସୁନୁ ବିଷ୍ଟାପ ସମಂ ଚାନ୍ନି ଜଳಂ ଚ ମଦିରା ସମಂ। ଏ ଜଳ ଯିଏ ପିଇଥାନ୍ତି, ଯାହା ହାତରୁ ଆପଣ ଜଳ ପିଇବେ, ତାହା କଣ୍ଠରେ ଯଦି ତୁଳସୀ ମାଳ ନଥିବ, ପୂର୍ବଜ ସୁରୀମାନେ କହିଛନ୍ତି, ପୂର୍ବଜ ସୁରୀମାନେ ମଧ୍ୟ ସେଇ ବିଧାନରେ ସମସ୍ତ କାର୍ଯ୍ୟ କରୁଥିଲେ। ଯାହା କଣ୍ଠରେ ତୁଳସୀ ମାଳ ନଥିବ, ତାଠାରୁ ଜଳ ମଧ୍ୟ ସ୍ପର୍ଶ କରୁନଥିଲେ। ତାହା ମଧ୍ୟ ବିଧି ବ୍ୟବସ୍ଥା ରଖାଯାଇଥିଲା, କାହିଁକିନା ସେ ମଦିରା ସହିତ ସମାନ ହୋଇଥାଏ ବୋଲି କୁହାଯାଇଛି, କଥିତ ଅଛି। ଆପଣ ଏବେ ଦର୍ଶନ କରୁଛନ୍ତି ତୁଳସୀ ବୃକ୍ଷ ମୂଳରେ ତ ମା ମାନେ ସମସ୍ତ ପ୍ରକାର ବିଧି ବିଧାନ କରୁଥିଲେ। ଏବେ ମଧ୍ୟ କ'ଣ କରୁଛନ୍ତି? ଆକାଶ ଦୀପକୁ ସ୍ଥାପିତ କରିଥିବା, ଏକ ମାସ ଧରି ଯେଉଁ ଏକ ଆକାଶ ଦୀପ, ସେ ଆକାଶ ଦୀପକୁ ଖୋଲି ଦେଉଛନ୍ତି। ଆଉ ଏକ ପରମ୍ପରା ମଧ୍ୟ ମନ୍ଦିର ଭିତରେ ପ୍ରଚଳିତ ହୋଇଥାଏ, ଲକ୍ଷେ ଦୀପଦାନ, ଯାହାକି ଏକ ପ୍ରସଙ୍ଗ ଆସିଥାଏ। ଲକ୍ଷେ ଦୀପଦାନ କ'ଣ ପାଇଁ ଦିଆଯାଇଥାଏ? ଲକ୍ଷେ ଦୀପଦାନ ଦେବାର ମହତ୍ଵ କ'ଣ? ଲକ୍ଷେ ଦୀପଦାନ ଦେଇକି କିଏ କଉ ଭଳିଆ ଫଳ ପାଇଛି ବୋଲି ମନରେ ପ୍ରଶ୍ନ ଆସିଥାଏ। କାହିଁକି ନା ମନ୍ଦିର ଭିତରେ ଆପଣଙ୍କୁ ଦେଖି ଯିବେ ଯେତେବେଳେ ସନ୍ଧ୍ୟା ସମୟରେ, ଏଇ କାର୍ତ୍ତିକ ମାସରେ ପ୍ରାୟତଃ ଗୋଟିଏ ତାଡ଼ ଭିତରେ ସମସ୍ତେ ଜଳୁଥିବ, ଅଗ୍ନି ପ୍ରଜ୍ୱଳିତ ହେଉଥିବାର ଦୃଶ୍ୟମାନ ହୋଇଥାଏ। ଏ ପରମ୍ପରା କ'ଣ, କ'ଣ ପାଇଁ ସମସ୍ତେ ଜାଳି ଦିଅନ୍ତି, ମନ ଭିତରେ ପ୍ରଶ୍ନ ଆସିଥାଏ। ଗୋଟିଏ ଗୋଟିଏ ଦେଖୁଥିବେ, ସେ ହେଉଛନ୍ତି ଲକ୍ଷେ ବଳିତା। ଗୋଟିଏ ବଳିତା ଆପଣ ଦେବା ପାଇଁ 365 ଦିନରେ ଯଦି ଗୋଟିଏ ଗୋଟିଏ ବଳିତା ଦେଲେ 365 ଦିନ ଦେଉଛନ୍ତି। ଏଇଭଳି ଭାବରେ କେତେ ଆପଣ ମହାପ୍ରଭୁଙ୍କ ପାଇଁ ସମର୍ପଣ କରିପାରିବେ? ଏ ବୟସ ସୀମା କେତେ ବା ଆମକୁ ଅଛି? ସେଥିପାଇଁ କ'ଣ କରନ୍ତି? ମହାପ୍ରଭୁଙ୍କର ନାମକୁ ଜପି ଜପି ଗୋଟିଏ ଗୋଟିଏ ବଳିତା ବଳିଥାନ୍ତି। ମା ମାନେ କ'ଣ କରନ୍ତି? ନାମ ସହିତ ସେଇ ବଳିତାକୁ ସଂଯୋଗ କରିଦିଅନ୍ତି। ଯେତେବେଳେ ଲକ୍ଷେ ଜପ ହେବାର ସହିତ ସମାନ ହୋଇଯାଇଥାଏ। ଏ ବିଧି ବିଧାନ ଆଜ୍ଞା ସେଇଆ, କାହାଠାରୁ କିଣି ଆଣି ଲକ୍ଷେ ବଳିତା ଦୀପଦାନ କରିଦେବା, ଇଏ କେଉଁଠି ସମର୍ଥ ନାହିଁ, ଇଏ କେଉଁଠାରେ ବିଧି ବିଧାନ ଲେଖାଯାଇନି। ନିଜେ ଗୋଟିଏ ଗୋଟିଏ ବଳିତାକୁ ବଳିବେ, ଗୋଟିଏ ଗୋଟିଏ ରାମ ନାମ କିମ୍ବା କୃଷ୍ଣ ନାମ କିମ୍ବା ଜଗନ୍ନାଥ ନାମକୁ ଆପଣ ଭଜନ କରିବେ, ତାହା ଦ୍ୱାରା ହିଁ ହୋଇଥାଏ ସେଇ ତାହାର ଫଳ ପ୍ରାପ୍ତି ହୋଇଥାଏ। ଲକ୍ଷେ ଦୀପଦାନର ମହତ୍ଵ ହେଉଛନ୍ତି ସେଇଆ। ସେଇ ଲକ୍ଷେ ଦୀପଦାନ ଯଦି ମହତ୍ଵକୁ ଜାଣିବାକୁ ହେଲେ ନିଜେ ଗୋଟିଏ ବଳିତାକୁ ବଳିବେ।
ଥରେ ରାମ ନାମ ଜପ କରିବେ, କୃଷ୍ଣ ନାମ କରିବେ, ଜଗନ୍ନାଥ ନାମ ଜପ କରିବେ। ଇଏ ଯେତେବେଳେ ଲକ୍ଷେ ବଳିତା ହେଇଯିବ, ଏକ ମାସ ଆପଣ ଏକ ବର୍ଷ ରଖନ୍ତୁ। ଆଜି କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରୁ ଆପଣ ଅୟମାରମ୍ଭ କରନ୍ତୁ। ତୁଳା କିଲେ ନିଅନ୍ତୁ, 2 କିଲୋ ନିଅନ୍ତୁ, 3 କିଲୋ ନିଅନ୍ତୁ, ଯେତେ ତୁଳା ନେଉଛନ୍ତି ନିଅନ୍ତୁ। ସେଇ ତୁଳାକରେ ଗୋଟିଏ ଗୋଟିଏ ବଳିତା ଆରମ୍ଭ କରନ୍ତୁ ମହାପ୍ରଭୁଙ୍କର ନାମରେ। ଏ କାର୍ତ୍ତିକ ମାସ ଆସିବା ପୂର୍ବରୁ ଗୋଟିଏ ଗୋଟିଏ ଆପଣ ହଜାରେ କରୁଥିବେ, ଗୋଟିଏ ବିଡ଼ା ବାନ୍ଧି ଦେଇ ରଖୁଥିବେ, ପୁରା ସରୁ ସରୁ କରିବେ, ଯେପରି ଭାବରେ ଲକ୍ଷ୍ୟ ହେଲେ ମଧ୍ୟ ଏତେ ବେଶୀ ହେବ ନାହିଁ। ଥରେ ବଳୁଥିବେ ରାମ ରାମ ନାମ ଜପ କରିବା ପାଇଁ, ଜୟ ଶ୍ରୀ ଜଗନ୍ନାଥ ନାମ ଜପ କରିବା ପାଇଁ ଯେତିକି ସମୟ ଲାଗିବ, ସେତିକି ସମୟ ଭିତରେ ଯେତିକି ବଳିତା ଗୋଟିଏ ବଳିତା ହେଇପାରିବ, ସେଇ ସଂଖ୍ୟକ ରଖିବେ। ଗୋଟିଏ ଗୋଟିଏ ବଳିତାକୁ ଆପଣ ସଂଗ୍ରହ କରି ରଖିକି ଯେତେବେଳେ ଲକ୍ଷେ ବଳିତା ହୋଇଯିବ, ଆପଣ ଜାଣିଥିବେ, ହଜାର ହଜାର ବଣ୍ଡଲ କରିଦେବେ, ରଖିଦେବେ। ସେ ହଜାର ହଜାର ବଣ୍ଡଲ ଭିତରେ ମହାପ୍ରଭୁଙ୍କର ନାମକୁ ସ୍ମରିତ କରି ରଖିବେ। ଇଏ ଯେତେବେଳେ ତା ସହିତ ଘୃତପାକ ହୋଇଯିବ, ଘୃତପାକ କରି ଏ କାର୍ତ୍ତିକ ମାସରେ ଯେତେବେଳେ ଲକ୍ଷେ ବଳିତା ଦାନ କରିବେ, ସେତେବେଳେ ଆପଣ ମହତ୍ଵ ପ୍ରାପ୍ତି ହେବ। ଇଏ ହେଉଛନ୍ତି କ'ଣ ନାମ ଯା ଜପର ଏକ ମାହାତ୍ମ୍ୟ କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କର ନାମକୁ ଜପ କରିବା, ନାମକୁ ସ୍ମରଣ କରିବା କିଛି ମାଧ୍ୟମ ଥାଏ। ଇଏ ଏକ ମାଧ୍ୟମ ବୋଲି କୁହାଯାଇଛି। ଏ ମାଧ୍ୟମରେ ସମସ୍ତେ ଆପଣ ଦେଖୁଛନ୍ତି, ଇଏ ଆକାଶ ଦୀପର ପରିକଳ୍ପନା କରାଯାଇଛି। ଏ ଆକାଶ ଦୀପ ମଧ୍ୟ ସେଇଭଳି ଭାବରେ ଜପ ତପ ଯେପରି ଭାବରେ ହୋଇଥାଏ, ଏ ଆକାଶ ଦୀପ, ଆକାଶ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୀପଟିଏ ଜଳୁଥିବ, ମନ ଭିତରେ ମହାପ୍ରଭୁଙ୍କର ଜପ ତପ। କାହିଁକି ନା ଇଏ ଯେଉଁ ଶକ୍ତି, ଇଏ ଜପ ଶକ୍ତି, ତପର ଶକ୍ତି ପ୍ରଭାବରେ ଇଏ ଆଜି ଶରୀର ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ରହିଛି। କୁହାଯାଇଛି ଜପ ତପ ସୁମିରନ ଭଜନ ନ ହୋଇ, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆପଣ ଭଜନ କରୁଛନ୍ତି, କିପରି ଭାବରେ ଭଜନ କରୁଛନ୍ତି ଆପଣ ଦେଖୁଥିଲେ, ସେ ଅକ୍ଷୟ ଯାକି ଛିଦ୍ରଯୁକ୍ତ ହାଣ୍ଡିରେ ମହାପ୍ରଭୁଙ୍କର ନାମରେ ସ୍ଥାପନା କରିଦେଇଛନ୍ତି। କ'ଣ ନା ସେଇ ପଲମଟିଏ ଘୋଡ଼େଇ ଦେଉଛନ୍ତି। ଇଏ ପଲମଟିଏ ଘୋଡ଼େଇ ଦେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆସ୍ତେ ଆସ୍ତେ ଉପରକୁ ଟେକିଦେବେ। ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ସେ ଦେଖି କିଛି ଲୋକ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କଥା କହିବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି। ଯେଉଁଭଳି ଭାବରେ ସ୍ତୁତିଗାନ କରୁଛନ୍ତି, ମହାପ୍ରଭୁଙ୍କର ସ୍ତୁତିଗାନ ଯେଉଁ କରୁଛନ୍ତି, ଇଏ ସଦା ସର୍ବଦା ହରିନାମକୁ ଜପ କରୁଛନ୍ତି। ଇଏ ଲକ୍ଷ୍ୟ ଦୀପର ଯେଉଁ କଥା କୁହାଯାଇଛି, ଲକ୍ଷ୍ୟ ଦୀପ କାଠାରୁ କିଣି ଆଣି କଥା ନୁହଁ, ନିଜେ ଗୋଟିଏ ଗୋଟିଏ ବଳିତାକୁ ବଳିବେ, ଗୋଟିଏ ଗୋଟିଏ ରାମ ନାମକୁ ଜପ କରିବେ କିମ୍ବା କୃଷ୍ଣ ନାମ ଭଜନ କରିବେ। ସେ ଲକ୍ଷ୍ୟ ଦୀପ ଯେତେବେଳେ ହୋଇଯିବ, ସେ କାର୍ତ୍ତିକ ମାସରେ କ'ଣ କରିବେ? କାର୍ତ୍ତିକ ମାସ ଯଦି ଆପଣଙ୍କୁ ଅପେକ୍ଷା ହେଉନି, ତାହେଲେ ଯେତେ ଦିନ ବଡ଼ ଏକାଦଶୀ ଅଛି ମହାପ୍ରଭୁଙ୍କର, ସେଇ ବଡ଼ ଏକାଦଶୀରେ ମଧ୍ୟ ଆସି ମହାପ୍ରଭୁଙ୍କ ପାଖରେ ତା ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ସେଇ ବିଧି ବିଧାନ ସହିତ ମହାପ୍ରଭୁଙ୍କ ପାଖରେ ଆଣି ଆପଣ ଜାଳିପାରିବେ। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ମନ୍ଦିର ଭିତରେ ଚାଲିଛି, ଯେଉଁ ନୀତିକାନ୍ତିରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯାହାକି ଡାକିବାକୁ ଯାଇଥିଲେ 5ଟା 20 ମିନିଟରେ ମଧ୍ୟାହ୍ନ ଧୂପ ଛେକ ଆସିଥିଲା 5ଟା 25।